ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଜୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ଆଉ ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ମୋ ତରଫରୁ। ଭଗବାନ ଗଣେଶ ସମସ୍ତଙ୍କୁ ଭଲରେ ରଖନ୍ତୁ, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ତ ମୋର ଗୋଟେ ଦିନ ଲେଟ୍ ହେଇଯାଇଛି ଭିଡ଼ିଓ ଅପଲୋଡ଼ କରିବାରେ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ସବୁବେଳେ ଭିଡ଼ିଓ ଗୁଡ଼ା ଲେଟ୍ରେ ଅପଲୋଡ଼ କରେ। ତ ଆଜି ବି ସେଇଆ ହେଇଛି। ତ ସେଦିନ ଗଣେଶ ପୂଜା ଦିନ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରି, ଠାକୁର ଯାଇ ଦର୍ଶନ କରି, ପାଖରେ ଥିବା ଗଣେଶ ମନ୍ଦିର ଯାଇ ସେଠି ପୁଷ୍ପାଞ୍ଜଳି ଦେଇକି ବାହାରିଲି ଟିକେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ଯାଇକି ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ସେଠି ଯେଉଁ ଫୁଲ ଫୁଲ ଆଉ ଦୀପ ଫିପ ରଖନ୍ତି ଯେଉଁ ଭାଇନା, ସେମାନେ ଯେଉଁ ଛତା ସବୁ ଲଗେଇଥାନ୍ତି, ତାରି ତଳେ ଟିକିଏ ସମୟ ଅପେକ୍ଷା କଲା ପରେ, ତାପରେ ବର୍ଷା ଛାଡ଼ିଲା ପରେ, ତଥାପି ଝିପଝିପ ବର୍ଷା ହେଉଥାଏ, ତାରି ଭିତରେ ମୁଁ ଗଲି ଭିତରକୁ, କାହିଁକିନା ଯାଇକି ଟିକେ ଦର୍ଶନ କରିକି ଜଲ୍ଦି ଆସିଲେ। ସେତେବେଳକୁ ପାଖାପାଖି 12ଟା ହେଇଗଲାଣି। ତ ଜଲ୍ଦି ଆସିଲେ, ଅନନ୍ତ ବାସୁଦେବ ମନ୍ଦିର ଯାଇକି ସେଠି ଟିକେ ଅବଢ଼ା ପାଇକି ଆସିବାର ଥିଲା। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଗଲି, ଯାଇକି ଭିତରେ ଦର୍ଶନ ସାରିକି ଆସିଲି। ଦର୍ଶନ ମାନେ କଲା ଭିତରେ ବି, ତାରି ଭିତରେ ବି ବର୍ଷା ଚାଲିଥାଏ, ବହୁତ ଜୋରସେ ବର୍ଷା ହେଉଥିଲା। ଲାଷ୍ଟ ଇୟର୍ ବି ସେଇଆ ହେଇଥିଲା। ଆମେ ସବୁ ସାଙ୍ଗମାନେ ଅଫିସରୁ ସବୁ ଯାଇଥିଲୁ, ସେଠି ଖାଇକି ବାହାରିଲା ବେଳକୁ ସେମିତି ଜୋରସେ ବର୍ଷା ହେଲା, ଆସି ବି ହେଲାନି, କୁଆଡ଼େ ଟିକେ ବୁଲି ବି ହେଲାନି ଶାନ୍ତିରେ। ଆଉ ଏଥର ବି ସେଇଆ। ତ ତାପରେ ଯାହା ହଉ, ଯାଇକି ଠାକୁରଙ୍କ ଦର୍ଶନ ଭଲସେ କରିକି ଆସିଲି। ଆସିଲା ପରେ ବାହାରେ ଦେଖିପାରୁଥିବେ, ଏବେ ଟିକେ ମାନେ ପରିବେଶ ଶାନ୍ତ ଅଛି, କିନ୍ତୁ ବର୍ଷା ଜୋରସେ ହେଇକି ଯାଇଛି। ତାପରେ ଭାବିଲି ସେ ଯେଉଁ ସ୍ପେସ୍ଟା ଅଛି, ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ସେଠି ମୁଁ ଭିଡ଼ିଓ କିଛି ବି ବନେଇ ପାରିଲିନି। ବହୁତ ଇଚ୍ଛା ଆଶା ନେଇକି ଯାଇଥିଲି, ଯାଇକି ଭଲ ଭଲ ଫଟୋ ଦୁଇଟା ଉଠେଇ ଭିଡ଼ିଓ ଦୁଇଟା ବନେଇବି, କିନ୍ତୁ କିଛି ବି ମୋ ଦ୍ୱାରା ହେଇପାରିଲାନି। କେବଳ ବର୍ଷା ପାଇଁ କିଛି ବି ହେଇପାରିଲାନି ଆଉ ଭିଡ଼ିଓ ବି ଭଲସେ ସୁଟ୍ କରିପାରିଲିନି। ଯାହା ହଉ, ଯେତିକି କରିପାରିଛି, ତାରି ଭିତରେ ଟାଇମ୍ ଖୋଜିକି ମୁଁ ବାହାର କରିକି ଆଣିଛି, ମାନେ ଯାହା ଯେମିତି ଭିଡ଼ିଓ କରିପାରିଛି ଆପଣମାନଙ୍କ ପାଇଁ। ତ ତାପରେ ଦର୍ଶନ ସାରିକି ସେଠୁ ଟିକେ ବୁଲାବୁଲି ସାରିକି ଏପଟେ ଆସିଲି। ଆସିଲା ପରେ ପୁଣି ମାନେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଆଉ ମୁଁ ସେଠି ଭିଡ଼ିଓ ନ ବନେଇକି ଜଲ୍ଦି ଜଲ୍ଦି କ'ଣ କଲି ନା, ଯାଇକି ସେଇ ଭାଇନାଙ୍କ ପାଖରେ ଯେଉଁଠୁ ଦୀପ ନେଇକି ଯାଇଥିଲି ଭିତରକୁ, ତ ସେଇଠି ଯାଇକି ପୁଣି ତାଙ୍କ ଛତା ତଳେ ଛିଡ଼ା ହେଲି। ତାଙ୍କ ଛତା ତଳେ ଛିଡ଼ା ହେଲି, ସେଠି ବର୍ଷା ମାନେ ଦେଖୁଥିବେ କେତେ ଜୋରସେ ବର୍ଷା ହେଉଛି, ମାନେ ୟା ପରେ ଆହୁରି ଜୋର ବଢ଼ିଗଲା। ଏଇଟା ଥିଲା ମାନେ ଫାଷ୍ଟ ଷ୍ଟାର୍ଟିଂଟା। ତାପରେ ସେଠି ଛିଡ଼ା ହେବା ପରେ ବର୍ଷା କମିଲା। ବର୍ଷା କମିଲା ପରେ ମୁଁ ଟିକେ ମାନେ ବାହାରିକି ଆସିଲୁ ଯେ ଯାଇକି ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ସେତେବେଳକୁ ଅଲରେଡ଼ି 1:40 କି 2ଟା ପାଖାପାଖି ହେଇଗଲାଣି। ମୁଁ ଭାବିଥିଲି ମୋତେ ଆଉ ମିଳିବନି। ଯାହା ହଉ, ଭଗବାନଙ୍କ ଦୟା, ସେଠି ଥିଲା ସବୁ ପ୍ରକାର, ଯାହା ବି ମୁଁ ଇଚ୍ଛା କରିଥିଲି ସବୁ ପ୍ରକାର ଖାଇବା ଥିଲା। ତ ଧୀରେ ଧୀରେ ଆମେ ଚାଲି ଚାଲି ଯାଇକି ସେଠି ଅନନ୍ତ ବାସୁଦେବ ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ଦେଖିପାରୁଥିବେ ପରିବେଶ କେତେ ଶାନ୍ତ, କେତେ ବଢ଼ିଆ। ଆଉ ତାର ଆରପଟିକି ମାନେ ପୋଖରୀ ଆରପଟରେ ଗୋଟେ ବଢ଼ିଆ ମାନେ ବ୍ୟାକଗ୍ରାଉଣ୍ଡ ଅଛି, ଯେଉଁଠିକି ଫଟୋ ଉଠେଇବା ଆଉ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ। ସେଠିକି ବି ଯିବା ପାଇଁ ଇଚ୍ଛା କରିଥିଲି, ସେଠିକି ବି ଯାଇପାରିଲିନି। ତାପରେ ଦେଖିପାରୁଥିବେ, ଆସିକି ପହଞ୍ଚିଗଲି ଅନନ୍ତ ବାସୁଦେବ ମନ୍ଦିର ପାଖରେ। ସେଠି ଜୋତା ରଖିଲି, ଜୋତା ରଖିକି ଭିତରକୁ ଏଣ୍ଟ୍ରି କଲି। ଆଉ ଏଇଠି ହିଁ ଖାଇବା ପାଇଁ ଦିଆଯାଏ। ସେ ଯେଉଁ ଭିତରକୁ ରାସ୍ତା ଅଛି, ସେଠି ତା ଭିତରକୁ ଗଲୁ। ଗଲା ପରେ ସେଠି ଅବଢ଼ା ଫବଢ଼ା ଯାହା ବି ମିଳୁଥିଲା, ଯାହା 7-8 ପ୍ରକାର ଯାହା ବି ମିଳିଲା, ତାକୁ ଧରିକି ଆସିଲି। ଆସିଲା ପରେ ରୁମ୍ରେ ତାକୁ ଖାଇଲି, କାହିଁକିନା ସେଠି ଅଲରେଡ଼ି ଲେଟ୍ ହେଇଯାଇଥିଲା ଆଉ ବସିବା ପାଇଁ ବି ଜାଗା ନଥିଲା। ଏଇଟା ଦେଖିପାରୁଥିବେ ଭିତରେ, ଯେଉଁଟାକି ଭିତର ଏରିଆ, ଯେମିତି ଆମର ଜଗନ୍ନାଥ ମନ୍ଦିରରେ ଥାଏ ଯାଇକି ବସି ଖାଇବା ପାଇଁ, ତ ସେଠି ବି ସେମିତି ଅଛି। ଅନନ୍ତ ବାସୁଦେବ ମନ୍ଦିର ଭିତରେ ସେଠି ବି ଗୋଟେ ମଣ୍ଡପ ଅଛି, ସେଇଠି ବସିକି ଆପଣମାନେ ଖାଇପାରିବେ। ତ ସେଠି ଯେହେତୁ ମୋର ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ବର୍ଷା ବି ଜୋରେ ଆସୁଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇବା ଧରିକି ରୁମ୍କୁ ପଳେଇ ଆସିଲି। ଆସିକି ରୁମ୍ରେ ଶାନ୍ତିରେ ବସିକି ଖାଇଲି। ସେତେବେଳକୁ 3:30 ପାଖାପାଖି ହେଇଗଲାଣି। ତ ତାପରେ ଆସିକି ଟିକେ ଛାତ ଉପରେ ବୁଲାବୁଲି କଲି। ବୁଲାବୁଲି କରୁ କରୁ ଦେଖିଲି ବିଲେଇମାନେ ଆମର କେଁ କେଁ ହେଉଛନ୍ତି। ସେମାନଙ୍କୁ ବି ଟିକେ ଖାଇବା ପାଇଁ ଦେଇଦେଲି। ସେମାନେ ବି ଆରାମସେ ତାଙ୍କର ଶାନ୍ତିରେ ବସିକି ଖାଇଲେ। ସେମାନଙ୍କ ସହ ମୁଁ ବି ଟିକେ ଖେଳିଲି, ବୁଲିଲି, ଯାହା ବି କଲି, ଯାହା ଯେମିତି କରି ଟାଇମ୍ ସ୍ପେଣ୍ଡ କଲି। ତାପରେ ସେଠୁ ଆସିବା ପରେ ମୁଁ ମୋର ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ପରେ ଦେଖିଲା ବେଳକୁ ବର୍ଷା ବି ମାନେ ଯାହା ଯେମିତି ଛାଡ଼ି ଯାଇଥିଲା, ଟିକେ ଟିକେ ହେଉଛି, ପୁଣି ଛାଡ଼ି ଯାଉଛି। ଡ୍ରେସ୍ ପତ୍ର ସବୁ ଓଦା, ଛାତ ଉପରେ ସବୁ ଶୁଖେଇକି ଯାଇଥିଲି, ଆସିଲା ବେଳକୁ ସବୁ ଓଦା ହେଇଯାଇଛି। ତ ଯାହା ବି ହଉ, ସେସବୁ କଥା ଛାଡ଼ିଲା ପରେ ମୁଁ କ'ଣ କଲି ନା, ଆଉ ଥରେ ରେଡ଼ି ହେଲି ବାହାରିକି ଯିବା ପାଇଁ, ଗଣେଶ ମାନେ ଦେଖିବା ପାଇଁ, ଗଣେଶ ଠାକୁର ପୂଜା ଦେଖିବା ପାଇଁ ଆଉ ଥରେ ବାହାରିଲି। ଏଇଟା ଥିଲା ରସୁଲଗଡ଼ର, ମାନେ ଯେଉଁଟା ଆମର ପାଲା ମଣ୍ଡପ ପାଖରେ ହେଇଛି ଗଣେଶ ଠାକୁର ମୂର୍ତ୍ତି। ତ ତାପରେ ଏପଟଟା ଥିଲା, ମାନେ ଆଉ ପଟେ ରୋଡ଼ ଆରପଟେ ସେଇ ପାଲା ମଣ୍ଡପ ପାଖରେ ହିଁ ଆଉ ଗୋଟେ ମାନେ ମଣ୍ଡପ, ମାନେ ମେଢ଼ କରିଥିଲେ ସେମାନେ। ତ ସେଠି ଗଲି ଦର୍ଶନ କରିବା ପାଇଁ। ସେଠୁ ଦର୍ଶନ ସାରି ଆସିଲା ବେଳେ ସେ ଭାଇନା ଡାକିକି ଭୋଗ ଦେଲେ। ସେଠୁ ଟିକେ ଭୋଗ ପାଇଲି। ପାଇଲା ପରେ ମୁଁ ପୁଣି ସେଠୁ ବାହାରି ଗଲି କୁଆଡ଼େ ନା ଜିଜିପି ଆଡ଼େ। ଭାବିଲି ଜିଜିପି ଆଡ଼େ ବି ଭଲ ହେଇଥିବ, ତ ସେଠୁ ବି ଯାଇକି ଟିକେ ଦର୍ଶନ କରି ଆସିବ। ସେଠୁ ଜିଜିପି ଆଡ଼େ ମାଡ଼ିଗଲି। ଜିଜିପି ଆଡ଼େ ଗଲାବେଳେ ସେଠି ବି ବଢ଼ିଆ ବଢ଼ିଆ ଗଣେଶ ମାନେ ପୂଜା ହେଉଛି ସବୁ ଭେରାଇଟି ଜାଗାରେ, ବଢ଼ିଆ ବଢ଼ିଆ 4-5 ଜାଗାରେ ପୂଜା ହେଉଛି। ତ ସେଠୁ ବି ଦର୍ଶନ କରିକି ଆସିଲି। ଆସିଲା ପରେ ଏଇଠି ଦେଖିପାରୁଥିବେ ମାନେ ପଞ୍ଚମୁଖୀ ଗଣେଶଙ୍କର ମୂର୍ତ୍ତି ହେଇଛି। ଏଇଟା ବହୁତ ସୁନ୍ଦର ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ସେଠି ବି ଗଲି, ସେଠି ଯାଇକି ଦର୍ଶନ କଲି। ଏମିତି ସବୁ 4-5 ପ୍ରକାର ଏମିତି ଗଣେଶ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ ଆଉ ବେଶୀ ଦୂର ଯାଇପାରିଲିନି, ଯେଉଁଠି ପଟିଆ ଫଟିଆ ଏପଟ ସାଇଡ଼୍ରେ ଭଲ ହୁଏ ଗଣେଶ ପୂଜା, ତ ସେଠିକି ମୁଁ ଯାଇପାରିନି, କେବେ ବି ଯାଇନି। ଯାହା ମୁଁ ଏମିତି ରସୁଲଗଡ଼ରେ ଦେଖେ। ଆଉ ଭିଡ଼ ଏମିତି, ମାନେ କିଛି ଗୋଟେ ଅକେଜନ୍ ହେଲେ ଭୁବନେଶ୍ୱରରେ ଏତେ ଭିଡ଼ ଯେ ମାନେ କେଉଁଠିକି ଯିବା ପାଇଁ ତୋତେ ଇଚ୍ଛା ହିଁ ହେବନି। ତ ଯାହା ହଉ, ତାରି ଭିତରେ ଯାହା ଯେମିତି ଆମେ ତ ଠାକୁରଙ୍କୁ ଦର୍ଶନ କରିବା କଥା। ପଟିଆରେ କର କି ରସୁଲଗଡ଼ରେ କର କି ଯେଉଁଠି ବି କର, ଘରେ ବି ଥିଲେ ଘରେ ବି କରିଦେଲେ ଚଳିବ। କିନ୍ତୁ ଯେହେତୁ ହେଇଛି ମୂର୍ତ୍ତି, ତ ଆମେ ଯାଇକି ଟିକେ ଦର୍ଶନ କରି ଆସିଲେ ଆମ ପାଇଁ ଭଲ। ତ ଯାହା ହଉ, ତାରି ଭିତରେ ମୁଁ ମୋର ବୁଲାବୁଲି ସାରିକି ଆସିକି ପହଞ୍ଚିଲି କେଉଁଠି ନା ଜଣେ ମଉସାଙ୍କ ଦୋକାନରେ। ସେଠୁ ଟିକେ ବିନା ପିଆଜ ରସୁଣର ବରା ଆଉ ପିଆଜ ବରା ଆଉ କ'ଣ ସିଙ୍ଗଡ଼ା ଆଉ ଆଳୁଚପ ଏସବୁ ଧରିକି ଆଉ ଗୋଟେ ଆଇସ୍କ୍ରିମ୍ ଧରିକି ଆସିକି ରୁମ୍ରେ ପହଞ୍ଚିଲି। ତାପରେ ଟିକେ ଫ୍ରେଶ୍ ହେଇକି ତାକୁ କ'ଣ କଲି ନା ଆଗ ଖାଇଦେଲି। ଖାଇଦେଇକି ତାପରେ ଗଲି ଫ୍ରେଶ୍ ହେବା ପାଇଁ। ତ ଆଜିକାର ଭିଡ଼ିଓଟି ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ରହିଲି, ଜୟ ଜଗନ୍ନାଥ, ବାଏ, ଟାଟା, ନମସ୍କାର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।